ଏଇଭଳିଆ ଯଦି ଆମେ ସବୁ ଖାଇବୁ, ଆଉ ପତଳା ହେବାର ନା ନାହିଁ, ଆହୁରି ଫୁଲି ଫୁଲି ଚାଲିବୁ। ଏସବୁ କେମିତି ଟିଭି ଦେଖାଯାଉଛି। ମସରୁମ ପକ। Good morning, good morning, welcome back to my channel Jamun Odia Vlogs. ଏବେ ଦେଖନ୍ତୁ, ସକାଳଟା ଷ୍ଟାର୍ଟ ହେଉଛି ମୋର ମୋ ଝିଅକୁ ଉଠେଇବାରେ। ଆଉ ଗଧି ବିଲକୁଲ ବି ଉଠୁନି। କେମିତି ଦେଖନ୍ତୁ, ଘୁମେଇକି ପଡ଼ିଯାଉଛି। ମୋ ଝିଅକୁ ଉଠେଇ ସାରି ତା କାମ, ମାନେ ତାକୁ ବ୍ରସ୍ କରେଇଲି। ତା କାମ ସାରିକି, ମୋ କାମ ସାରି ମୁଁ ଗଲି ଠାକୁରଙ୍କୁ ଟିକେ ନାକୁ ପ୍ରେୟାର କଲି। ତାପରେ ଆମେ ସକାଳୁ ତାକୁ ଟିକେ ନାକୁ ଖୁଆଇକିରି ଆମେମାନେ ଚାଲିଲୁ ଆମ କାମରେ। ଏଇଠି ଆମେ ଯାଆ ମାନେ ସମସ୍ତେ ଚାଲିଲୁ ରୋଷେଇ କରି। ଆମର ଏଠି ସକାଳୁ ସକାଳୁ ପୁରୀ ହେଉଛି। ଆକ୍ଚୁଆଲି କାଲିଠୁ ହେଇଥିଲା, ବଳିଥିଲା। ଯାତ୍ରାରେ ଖାଇଦେଲୁ, ଖାଇଲୁନୁ କିଛି।
ଠୁଙ୍କା ପୁରୀ ଲେଖା ହେଇଛି, ଦେଖିଲା ବେଳକୁ ଭେଲପୁରୀ ଖାଇକି
ନା ନା।
ନାଇଁ।
ନା, ଆମେ ଖାଇଲୁ ଛୋଲେ ଭଟୁରେ, ଭଟୁରେ, ଭଟୁରେ। ବାବା, କଣ ଖାଉଛ?
କଞ୍ଚା ମୁଗ, କାଜୁ ଆଉ ପେସ୍ତା।
ନା, ହେଲ୍ଦି ଫୁଡ ଖାଉଛ। ଗୁଣ୍ଡୁଲା, ତୁ କଣ କରୁଛୁ? କାଜୁ ଖାଉଛୁ। ଆଉ ବଡ ବୋଉ, ତମେ କଣ କରୁଛ? ଆଉ ବୋଉ, ତମେ କଣ କରୁଛ? ହଉ, ଖାଇ ଚାଲ। ଆମର ଏଠି ସକାଳର ଜଳଖିଆ ଚାଲିଛି, ପୁରୀ, ମଟର ତରକାରୀ। ଆଉ ସ୍ୱାମୀ ଖାଉଛନ୍ତି ପଖାଳ, ଭେଣ୍ଡି ଚକଟା, ବାଇଗଣ ଆଉ ପୋଟଳ ଚକଟା। ବୋଉ ବଡ଼ ବି ଖାଉଛନ୍ତି। ଖାଇସାରି ଆମେ ଏଠି ଲାଗିଗଲୁ ଛତୁ ବାଛିବାରେ। ଆଜି ଆମର ହେବ ଛତୁ ତରକାରୀ।
କଣ କରୁଛ କିରେ?
ଝିଆରୀ ଆଜି, ମୋ ଝିଆରୀ ଆଜି କାନ୍ଦିକି ସ୍କୁଲ ପଳେଇ ଯାଇଛି। କାହିଁ ସ୍କୁଲ ପଳେଇ ଆଇଲୁ ତୁ? କାହା ସାଙ୍ଗେ ଆସିଲୁ ତୁ? କାହିଁ ଆଜି କାନ୍ଦିଲୁ? କାହିଁ କାନ୍ଦିଲୁ? କାହିଁ ଖୋଜିଲୁ? ତୁ ପା ପାଠ ପଢିବୁନୁ? ଅଜା ଡ୍ରେସ୍ ଓହ୍ଲେଇ ଦେ, ଆଉ କାନ୍ଦିବୁନୁ ସ୍କୁଲରେ, ପାଠ ପଢିବୁ।
କାଲି ପାଠ ପଢିବି।
ହଁ। ଆମ ଖରାବେଳ ଖିଆ ଚାଲିଛି। ଦେବି ଏବେ। ଆମ ଛୁଆମାନଙ୍କ ପାଇଁ ଏଠି ଷ୍ଟଡି ଟେବୁଲ ଆସିଯାଇଛି, ପାଠ ପଢ଼ିବେ। ଚେୟାର ଆଉ ଟେବୁଲ ଆସିଯାଇଛି। ତୁ କାହିଁକି ହେଇଛୁ ଧନ? ଏଟା ବସି ବି ଗଲେ, ଷ୍ଟଡି ଟେବୁଲରେ ବସି ବି ଗଲେ ପାଠ ପଢିବା ପାଇଁ, କିନ୍ତୁ ପାଠ ପଢିବାର ନା ଗନ୍ଧ ନାହିଁ। ଏ ତମେ ଦି ଜଣ ସେତକ ଗୁପଚୁପ ଖାଇବ? ପୁଣି ତା ସେଇଟା ବି ଖାଇବ।
ସମସ୍ତଙ୍କ ପାଇଁ।
ହଁ।
ସମସ୍ତେ ହେଇଯାଉଛ।
ହଁ। ବର୍ଣ୍ଣନା, ତମେ ଆଜି କଣ ଖାଇବ?
ହେ ହେ ଧନ, ପ୍ଲିଜ ଲାଗେନା ସେଥିରେ।
ଦେ ଦେ ଦେ, ଫଟୋ ଦେ।
ଦେ ଦେ, ଥୋଇଦେ।
ଉପରେ ଦେ, ଉପରେ ଦେ, ଉପରେ ଦେ।
ଦେଖ।
ମୁଁ ଗୀତ ଗାଉଛି।
ଏଟା ଥୋଇଦବା, ଦେଖ ଭାଙ୍ଗିଯିବ ର।
ଏଇଭଳିଆ ଯଦି ଆମେ ସବୁ ଖାଇବୁ, ଆଉ ପତଳା ହେବାର ନା ନାହିଁ, ଆହୁରି ଫୁଲି ଫୁଲି ଚାଲିବୁ।
ତାହେଲେ ପୁରା।
ଖାଇ ଚାଲ। ହଁ, ଗୁପଚୁପ୍ ଚ୍ୟାଲେଞ୍ଜ, କିଏ କେତେଟା ଖାଇପାରୁଛି ଦେଖିବା। ଆମ ଗୁପଚୁପ୍ ଖିଆ ସରିଗଲା। ଏଇଠି ଆମର ରାତି ରୋଷେଇ ବି ଆମର ସରିଯାଇଛି। ଆମର ଇଭିନିଂରୁ ହିଁ ରୋଷେଇ ସରିଯାଉଛି। ଏଇଠି ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଏଠି ପରଟା ହେଇଛି, କ୍ଷୀର ବସିଛି। ଗୁପଚୁପ୍ ଖାଇକି ପଇସା ଦେଲେନି, ସେଇଥିପାଇଁ ବାସନ ମାଜୁଛନ୍ତି। ବାସନ ମଜା ହଉଛି, ସେ ପଇସା ନହେଲେ କେମିତି ସୁଝା ହବ? କଣ କରୁଛୁ? କଣ କରୁଛୁ ତୁ? ଚେୟାରରେ ବସି ତାର କଣ କାମ ଚାଲିଛି ସେଠି। ଏଇ ପେଷ୍ଟ ଥୋ, ପେଷ୍ଟ ଥୋ, ଥୁଅ ଯାଇକିରି। ଆମର ଆଜି ବିରିୟାନୀ ରାତିର ଭୋଜନ ରୋଷେଇ କରିଛୁ, କିନ୍ତୁ ବିରିୟାନୀ ଆସିଯାଇଛି। ଆଇଁଷ ନୁହଁ, ଭେଜ୍। ଆମେ ଶ୍ରାବଣ ମାସରେ ଆଇଁଷ ଖାଉନୁ। ଏଇ ଛୁଆ ଦୁଇଟା ଦେଖନ୍ତୁ ଏଠି କ'ଣ ହଉଛନ୍ତି, ଦୁଷ୍ଟାମି। କ'ଣ ଖାଉଛୁ ତୁ? ମସରୁମ ପକୋଡ଼ା। ମସରୁମ ପକୋଡ଼ା। ସେ ମସରୁମ ପୋକ ଖାଉଛି। ଆଉ ତୁ କ'ଣ ଖାଉଛୁ?
ଚିକେନ।
ଆମ ଏଠି ବିରିୟାନୀ ବାହାରିଗଲା। ବିରିୟାନୀ ତ ଦେଖିକି ତ ଭଲ ଦେଖାଯାଉଛି, ଟେଷ୍ଟ ଦେଖିବା କେମିତି ଲାଗୁଛି। ତେଲ ତ ଆଉ। ଏଇଟା ଆମର ଚିଲି ଛତୁଟା, ଚିଲି ମସରୁମ।
ଏଇଟା ଖାଇସାରିଲେ ଏଇଟା ବାହାର କରିବା ନା ଥୋଇଦବା।
ଆମେ ଏବେ ଚାଲିଲୁ ଖାଇବୁ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ତ ସେମାନେ। ଚିଲି ଛତୁ, ବିରିୟାନୀ, ଭେଜ୍ ବିରିୟାନୀ, କଚମ୍ବର। ଏବେ ଯେଉଁ ଆଖି ଧରା ରୋଗ ବ୍ୟାପିଛି, ମୋ ଝିଅ ଦେଖନ୍ତୁ କେମିତି ଜବରଦସ୍ତି ଆମ ଆଖିକି ଧରି ତା ମୋ ଆଖିରେ ମେଡ଼ିସିନ ପକାଉଛନ୍ତି ବାପ ଝିଅ।
ଧୀରେ ଧୀରେ ଧୀରେ।
ମୋ ଝିଅ ଭାରି ଖୁସି ହେଇଯାଇଛି, ପୁରା ଆଖିକି ଟାଣିକି ଧରିଛି ଯେମିତି ମୋ ଆଖି ଦୁଇଟା ଫାଡ଼ି ହେଇଯିବ।